ଓମ୍ ଶାନ୍ତି। 26/2/2020 ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନମାନେ, ତୁମକୁ ଶ୍ରୀମତ ମିଳିଛି ଯେ ଆତ୍ମ ଅଭିମାନୀ ହୋଇ ବାବାଙ୍କୁ ମନେ ପକାଅ। କୌଣସି କଥାରେ ତୁମକୁ ଯୁକ୍ତିତର୍କ କରିବାର ନାହିଁ। ପ୍ରଶ୍ନ: ବୁଦ୍ଧିର ଯୋଗ ସ୍ୱଚ୍ଛ ହୋଇ ବାବାଙ୍କ ସହିତ ଲାଗିପାରିବ, ଏଥିପାଇଁ କେଉଁ ଉପାୟ ରଚନା କରାଯାଇଛି? ଉତ୍ତର: 7 ଦିନର ଭଟ୍ଟି ଅର୍ଥାତ୍ 7 ଦିନର କୋର୍ସ। କେହି ଯଦି ନୂଆ ଆସୁଛନ୍ତି, ତେବେ ତାଙ୍କୁ 7 ଦିନର କୋର୍ସ କରାଅ, ଯାହାଫଳରେ ତାଙ୍କ ବୁଦ୍ଧିରୁ ସମସ୍ତ ଆବର୍ଜନା ବାହାରିଯିବ ଏବଂ ସେ ଗୁପ୍ତ ପିତା, ଗୁପ୍ତ ପାଠପଢ଼ା ଏବଂ ଗୁପ୍ତ ସମ୍ପତ୍ତିକୁ ଜାଣିପାରିବେ। ଯଦି ସିଧାସଳଖ କ୍ଲାସରେ ବସିଗଲେ, ତେବେ ଦ୍ୱନ୍ଦ୍ୱରେ ପଡ଼ିଯିବେ, କିଛି ବି ବୁଝିପାରିବେ ନାହିଁ। ଓମ୍ ଶାନ୍ତି। ପିଲାମାନଙ୍କୁ ଜ୍ଞାନୀ ଆତ୍ମା କରିବା ପାଇଁ ଯେଉଁ ଗୀତ ସବୁ ଅଛି, ତାକୁ ଶୁଣାଇ ତାର ଅର୍ଥ ବାହାର କରିବା ଦରକାର। ତେବେ ନିଶ୍ଚିନ୍ତ ରୂପେ ତା ଦ୍ୱାରା କିଛି ଜ୍ଞାନ ବୁଝିବେ ଏବଂ ବାଣୀ ମଧ୍ୟ ଖୋଲିବ। ଜଣାପଡ଼ିବ କେତେ ପର୍ଯ୍ୟନ୍ତ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ବୁଦ୍ଧିରେ ଅଛି। ତୁମ ବୁଦ୍ଧିରେ ଉପରୁ ଆରମ୍ଭ କରି ବ୍ରହ୍ମଲୋକ, ସୂକ୍ଷ୍ମଲୋକ, ସ୍ଥୂଳ ଲୋକର ଆଦି ମଧ୍ୟ ଅନ୍ତର ସାରା ଜ୍ଞାନ ରହିଛି। ବାବାଙ୍କ ପାଖରେ ମଧ୍ୟ ଏହି ଜ୍ଞାନ ଅଛି, ଯାହା ତୁମକୁ ଶୁଣାଉଛନ୍ତି। ଏହା ସମ୍ପୂର୍ଣ୍ଣ ନୂଆ ଜ୍ଞାନ। ଯଦିଓ ଶାସ୍ତ୍ର ଆଦିରେ ନାମ ଅଛି, କିନ୍ତୁ ସେହି ନାମ ଦ୍ୱାରା ଅଟକି ଯିବେ। ପୁଣି ତୁମ ସହ ଯୁକ୍ତିତର୍କ କରିବାରେ ଲାଗିପଡ଼ିବେ। ଏଠାରେ ତ ବିଲକୁଲ ସାଧାରଣ ରୀତିରେ ବୁଝାଯାଉଛି। ଭଗବାନ ଉବାଚ, ମୋତେ ମନେ ପକାଅ, ମୁଁ ହିଁ ପତିତ ପାବନ ଅଟେ। କେବେ ହେଲେ କୃଷ୍ଣଙ୍କୁ ଅଥବା ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କୁ ପତିତ ପାବନ କୁହାଯାଇପାରିବ ନାହିଁ। ସୂକ୍ଷ୍ମ ଲୋକ ନିବାସୀଙ୍କୁ ମଧ୍ୟ ପତିତ ପାବନ କୁହାଯାଇପାରିବ ନାହିଁ। ତେବେ ସ୍ଥୂଳ ଲୋକର ମନୁଷ୍ୟ ପତିତ ପାବନ କିପରି ହୋଇପାରିବେ? ଏହି ଜ୍ଞାନ ମଧ୍ୟ ତୁମମାନଙ୍କ ବୁଦ୍ଧିରେ ଅଛି। ଶାସ୍ତ୍ର ବିଷୟରେ ଅଧିକ ଯୁକ୍ତିତର୍କ କରିବା ଠିକ୍ ନୁହେଁ। ବହୁତ ବାଦ ବିବାଦ ହୋଇଯିବ। ପରସ୍ପରକୁ ବାଡ଼ାଇବାକୁ ମଧ୍ୟ ଡେରି କରିବେ ନାହିଁ। ତୁମକୁ ତ ବହୁତ ସହଜରେ ବୁଝାଯାଉଛି। ଶାସ୍ତ୍ରର କଥାରେ ଅଧିକ ଭିତରକୁ ଯିବା ଉଚିତ ନୁହେଁ। ମୂଳ କଥା ହେଲା ଆତ୍ମ ଅଭିମାନୀ ହେବା। ନିଜକୁ ଆତ୍ମନିଶ୍ଚୟ କରି ବାବାଙ୍କୁ ମନେ ପକାଇବାକୁ ହେବ। ଏହା ହେଉଛି ମୁଖ୍ୟ ଶ୍ରୀମତ। ବାକି ତ ସବୁ ବିସ୍ତାର ରୂପେ ରହିଛି। ବୀଜ କେତେ ଛୋଟ, ବାକି ବୃକ୍ଷ ବିସ୍ତାରିତ ହୋଇ ରହିଛି। ଯେପରି ବୀଜରେ ସମସ୍ତ ଜ୍ଞାନ ରହିଥାଏ, ସେହିପରି ଏହି ସମସ୍ତ ଜ୍ଞାନ ବୀଜରେ ରହିଛି। ତୁମ ବୁଦ୍ଧିରେ ବୀଜ ଏବଂ ବୃକ୍ଷ ଉଭୟ ଆସିଯାଉଛି। ଯେଉଁ ପ୍ରକାରେ ତୁମେ ଜାଣିଛ, ଆଉ କେହି ସେପରି ବୁଝିପାରିବେ ନାହିଁ। ବୃକ୍ଷର ଆୟୁଷ ହିଁ ଲମ୍ବା ରଖିଦେଇଛନ୍ତି। ବାବା ବସି ବୀଜ ଏବଂ ବୃକ୍ଷ ଅର୍ଥାତ୍ ଡ୍ରାମାର ଚକ୍ରର ରହସ୍ୟ ବୁଝାଉଛନ୍ତି। ତୁମେ ହେଲ ସ୍ୱଦର୍ଶନ ଚକ୍ରଧାରୀ। କେହି ଯଦି ନୂଆ ଆସିବେ ଏବଂ ବାବା ମହିମା କରିବେ ଯେ ହେ ସ୍ୱଦର୍ଶନ ଚକ୍ରଧାରୀ ସନ୍ତାନମାନେ, ତେବେ ସେମାନେ ବୁଝିପାରିବେ ନାହିଁ। ସେମାନେ ନିଜକୁ ସନ୍ତାନ ବୋଲି ତ ଭାବିନଥାନ୍ତି ନା। ଏଠାରେ ବାବାଙ୍କ ସହିତ ଜ୍ଞାନ ଏବଂ ସମ୍ପତ୍ତି ମଧ୍ୟ ଗୁପ୍ତ ଅଟେ। ନୂଆ କେହି ଶୁଣି ଝାଉଁଳି ପଡ଼ିବେ, ସେଥିପାଇଁ 7 ଦିନର ଭଟ୍ଟି ରଖାଯାଇଛି। ଯେପରି 7 ଦିନ ଭାଗବତ ଏବଂ ରାମାୟଣ ଆଦି ରଖୁଛନ୍ତି, ବାସ୍ତବରେ ଏହି ସମୟରେ ହିଁ 7 ଦିନର ଭଟ୍ଟି ରଖାଯାଇଥିଲା। ତେବେ ବୁଦ୍ଧିରେ ଯାହା କିଛି ଆବର୍ଜନା ଅଛି, ତାହା ବାହାରିଯିବ ଏବଂ ବାବାଙ୍କ ସହିତ ବୁଦ୍ଧିଯୋଗ ଲାଗି ରହିବ। ଏଠାରେ ହେଉଛନ୍ତି ସମସ୍ତେ ରୋଗୀ। ସତ୍ୟଯୁଗରେ ଏହି ରୋଗ ଆଦି କିଛି ବି ରହିବ ନାହିଁ। ଏହା ଅଧାକଳ୍ପର ରୋଗ। ପାଞ୍ଚ ବିକାରର ରୋଗ ବହୁତ ବଡ଼ ଅଟେ। ସେଠାରେ ସମସ୍ତେ ଦେହୀ ଅଭିମାନୀ ରହିବେ। ତୁମେମାନେ ଜାଣିଛ, ଆମେ ଆତ୍ମା ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେଉଛୁ। ସେଠାରେ ପୂର୍ବରୁ ଏହାର ସାକ୍ଷାତକାର ହୋଇଯାଏ। ସେଠାରେ ଅକାଳ ମୃତ୍ୟୁ କେବେ ହେଲେ ହେବ ନାହିଁ। ତୁମମାନଙ୍କୁ ବାବା ଏବେ କାଳ ଉପରେ ବିଜୟ ପ୍ରାପ୍ତ କରାଉଛନ୍ତି। ଶିଖ ଧର୍ମରେ ପୁଣି ଅକାଳ ତଖତ ନାମର ଗାୟନ ରହିଛି। ବାସ୍ତବରେ ଅକାଳ ତଖତ ତ ଏହି ଭ୍ରୁକୁଟି ସିଂହାସନ ଅଟେ, ଯେଉଁଠି ଆତ୍ମା ବିରାଜମାନ ଅଛି। ସବୁ ଆତ୍ମାମାନେ ନିଜ ନିଜର ଅକାଳ ତଖତରେ ବସିଛନ୍ତି। ଏହି କଥା ବାବା ଆସି ବୁଝାଉଛନ୍ତି। ବାବାଙ୍କର ନିଜର କୌଣସି ଭ୍ରୁକୁଟି ସିଂହାସନ ନାହିଁ। ସେ ଆସି ବ୍ରହ୍ମାଙ୍କର ଭ୍ରୁକୁଟି ସିଂହାସନରେ ବିରାଜମାନ କରୁଛନ୍ତି ଏବଂ ସେହି ସିଂହାସନ ଉପରେ ବସି ତୁମମାନଙ୍କୁ ସତ୍ୟଯୁଗର ରାଜ୍ୟ ସିଂହାସନର ଅଧିକାରୀ କରାଉଛନ୍ତି। ତୁମେ ଜାଣିଛ ସେହି ରାଜ୍ୟ ସିଂହାସନ କିପରି ହୋଇଥିବ, ଯାହା ଉପରେ ଲକ୍ଷ୍ମୀ ନାରାୟଣ ବିରାଜମାନ କରିବେ। ସେହି ରାଜ୍ୟ ସିଂହାସନର ଗାୟନ ମଧ୍ୟ ରହିଛି ନା? ଏବେ ତୁମେ ନବଯୁଗକୁ ମନେ ପକାଉଛ। ଦୁନିଆରେ କାହାକୁ ହେଲେ ନବଯୁଗ ବିଷୟରେ ଜଣା ନାହିଁ। ସେମାନେ ଭାବୁଛନ୍ତି ନବଯୁଗ 40,000 ବର୍ଷ ପରେ ଆସିବ। ସତ୍ୟଯୁଗ ହେଉଛି ନବଯୁଗ। ଏକଥା ବହୁତ କ୍ଲିଅର ଭାବେ ରହିଛି। ତେଣୁ ବାବା ରାୟ ଦେଉଛନ୍ତି, ଏହିଭଳି ଭଲ ଭଲ ଗୀତ ଶୁଣି ମଧ୍ୟ ରିଫ୍ରେଶ ହେବ, କାହାକୁ ମଧ୍ୟ ବୁଝାଇ ପାରିବ। ଏସବୁ ହେଉଛି ଅନ୍ୟମାନଙ୍କୁ ବୁଝାଇବାର ଉପାୟ। ଏହାର ଅର୍ଥକୁ ମଧ୍ୟ ତୁମେମାନେ ହିଁ ବୁଝିପାରିବ। ନିଜକୁ ରିଫ୍ରେଶ କରିବା ପାଇଁ ବହୁତ ଭଲ ଭଲ ଗୀତ ରହିଛି। ଏହି ଗୀତ ବହୁତ ସାହାଯ୍ୟ କରୁଛି। ଅର୍ଥକୁ ବୁଝିବା ଦରକାର ଯେ ତୁମ ମୁହଁ ଖୋଲିଲେ ଖୁସି ମଧ୍ୟ ମିଳିବ। ବାକି ଯିଏ ଅଧିକ ଧାରଣ କରିପାରୁନାହାନ୍ତି, ତାଙ୍କ ନିମନ୍ତେ ବାବା କହୁଛନ୍ତି, ଘରେ ବସି ବାବାଙ୍କୁ ମନେ ପକାଅ। ଗୃହସ୍ଥ ବ୍ୟବହାରରେ ରହି କେବଳ ଏହି ମନ୍ତ୍ର ମନେ ରଖ, ବାବାଙ୍କୁ ମନେ ପକାଇ ପବିତ୍ର ହେବାକୁ ହେବ। ଆଗକୁ ପୁରୁଷ ଲୋକମାନେ ପତ୍ନୀକୁ କହୁଥିଲେ, ଭଗବାନଙ୍କୁ ଘରେ ମଧ୍ୟ ମନେ ପକାଇ ପାରିବ, ପୁଣି ମନ୍ଦିର ଆଦିରେ ଘୁରି ବୁଲିବାର କ'ଣ ଆବଶ୍ୟକତା ଅଛି? ମୁଁ ତୁମକୁ ଘରେ ଆଣି ମୂର୍ତ୍ତି ଦେଇଦେଉଛି, ଏଇଠାରେ ବସି ମନେ ପକାଅ, ବାହାରକୁ ଧକ୍କା ଖାଇବାକୁ ଯିବାର ଆବଶ୍ୟକତା ନାହିଁ। ଏହିପରି ବହୁତ ପୁରୁଷ ଲୋକମାନେ ସ୍ତ୍ରୀକୁ ବାହାରକୁ ଯିବାକୁ ମନା କରୁଛନ୍ତି। ଏକା କଥା, ପୂଜା କରିବା ଏବଂ ମନେ ପକାଇବା। ଥରେ ଦେଖିଲେ ପୁଣି ସେହିପରି ମନେ ପକାଇ ପାରିବ। ଶ୍ରୀକୃଷ୍ଣଙ୍କ ଚିତ୍ର ସାଧାରଣ ଅଟେ, ଅର୍ଥାତ୍ ଦୃଶ୍ୟମାନ ଅଟେ। ସେ ମୟୂର ମୁକୁଟଧାରୀ। ତୁମେ ସାକ୍ଷାତକାର ମଧ୍ୟ କରିଛ, କିପରି ସେଠାରେ ଜନ୍ମ ହେଉଛନ୍ତି ତାହା ମଧ୍ୟ ସାକ୍ଷାତକାର ହୋଇଛି। କିନ୍ତୁ ତୁମେ କ'ଣ ତାର ଫଟୋ ବାହାର କରିପାରିବ କି? ସଠିକ୍ ରୂପେ କେହି ବି ସେଭଳି ଫଟୋ ବାହାର କରିପାରିବେ ନାହିଁ। ଦିବ୍ୟ ଦୃଷ୍ଟି ଦ୍ୱାରା ହିଁ କେବଳ ଦେଖିପାରିବା, କିନ୍ତୁ ଚିତ୍ର ତିଆରି କରିପାରିବା ନାହିଁ। ହଁ, ଦେଖି ସାରିଲା ପରେ ବର୍ଣ୍ଣନ କରିପାରିବେ, ବାକି ଚିତ୍ର ଆଦି କରିପାରିବେ ନାହିଁ। ହୁସିଆର ପେଣ୍ଟର ହୋଇଥିଲେ ମଧ୍ୟ ସାକ୍ଷାତକାର କଲେ ସଠିକ୍ ଫିଚର ବାହାର କରିପାରିବେ ନାହିଁ। ତେଣୁ ବାବା ବୁଝାଉଛନ୍ତି, କାହା ସହିତ ଅଧିକ ଯୁକ୍ତିତର୍କ କର ନାହିଁ। କୁହ ତୁମର କାମ ହେଉଛି ପବିତ୍ର ହେବା। ଶାନ୍ତି ମାଗୁଛ ତ ବାବାଙ୍କୁ ମନେ ପକାଅ ଏବଂ ପବିତ୍ର ହୁଅ। ବେହଦର ବାବା ବେହଦର କଥା ଶୁଣାଉଛନ୍ତି, ବେହଦର ସମ୍ପତ୍ତି ଦେଉଛନ୍ତି। ତେଣୁ ତୁମେ କେତେ ଖୁସି ରହିବା ଉଚିତ। ତୁମେ ଅନେକ ଥର ବାଦଶାହୀ ନେଉଛ ଏବଂ ହରାଉଛ, ଏହା ବିଲକୁଲ ପକ୍କା କଥା। ଏହା ତୁମ ପାଇଁ କିଛି ନୂଆ କଥା ନୁହେଁ। ତେବେ ଯାଇ ତୁମେ ସଦା ହର୍ଷିତ ରହିପାରିବ, ନଚେତ୍ ମାୟା ତୁମକୁ ମଧ୍ୟ ଅଣନିଶ୍ୱାସୀ କରିଦେବ। ତେଣୁ ସର୍ବଦା ଏହି କଥାକୁ ମନେ ରଖି ହର୍ଷିତ ରୁହ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ସଦା ସର୍ବଦା ହର୍ଷିତ ରହିବା ପାଇଁ ନଥିଙ୍ଗ ନ୍ୟୁ, ଅର୍ଥାତ୍ କିଛି ବି ନୂଆ ନୁହେଁ, ଏହି କଥାର ପାଠକୁ ପକ୍କା କରିବାକୁ ହେବ। ବେହଦର ବାବା ଆମକୁ ବେହଦର ରାଜତ୍ୱ ପ୍ରଦାନ କରୁଛନ୍ତି, ଏହି ଖୁସିରେ ରହିବାକୁ ହେବ। 2 ନମ୍ବର ପଏଣ୍ଟ, ଜ୍ଞାନ ମାର୍ଗର ଭଲ ଭଲ ଗୀତ ଶୁଣି ନିଜକୁ ତାଜା ଅର୍ଥାତ୍ ପ୍ରଫୁଲ୍ଲିତ କରିବାକୁ ହେବ। ତାହା ସହିତ ଗୀତର ଜ୍ଞାନଯୁକ୍ତ ଅର୍ଥ ବାହାର କରି ଅନ୍ୟକୁ ଶୁଣାଇବାକୁ ହେବ। ବରଦାନ, ଅନେକ ପ୍ରକାରର ପ୍ରବୃତ୍ତି ଅର୍ଥାତ୍ ମମତ୍ୱ ଠାରୁ ନିବୃତ୍ତ ହୋଇ ନଷ୍ଟ ମହାସ୍ମୃତି ସ୍ୱରୂପ ହୁଅ। ନିଜ ସହିତ ମମତ୍ୱ, ଦେବୀ ପରିବାର ସହିତ ମମତ୍ୱ, ସେବା ସହିତ ମମତ୍ୱ, ବିନାଶୀ ପ୍ରାପ୍ତିଗୁଡ଼ିକ ସହିତ ମମତ୍ୱ, ଏ ସମସ୍ତ ମମତ୍ୱ ଠାରୁ ନଷ୍ଟ ମହା ଅର୍ଥାତ୍ ମୁକ୍ତ ହେବା ପାଇଁ ବାପ ଦାଦାଙ୍କର ସ୍ନେହ ରୂପକ ସମ୍ମୁଖରେ ରଖି ସ୍ମୃତି ସ୍ୱରୂପ ହୋଇଯାଅ। ସ୍ମୃତି ସ୍ୱରୂପ ହେବା ଦ୍ୱାରା ଆପେ ଆପେ ନଷ୍ଟ ମହା ହୋଇଯିବ। ପ୍ରବୃତ୍ତିରୁ ନିବୃତ୍ତ ହେବା ଅର୍ଥ ମୁଁ ପଣିଆକୁ ସମାପ୍ତ କରି ନଷ୍ଟ ମହା ହେବା। ଏହିଭଳି ନଷ୍ଟମହା ହେଉଥିବା ପିଲାମାନେ ବହୁତ ସମୟର ପୁରୁଷାର୍ଥ ଆଧାରରେ ବହୁତ ସମୟର ପ୍ରାରବ୍ଧର ଏବଂ ପ୍ରାପ୍ତିର ଅଧିକାରୀ ହେବେ। ସ୍ଲୋଗାନ, କମଳ ପୁଷ୍ପ ଭଳି ସ୍ୱତନ୍ତ୍ର ରୁହ, ତେବେ ପ୍ରଭୁଙ୍କର ସ୍ନେହ ମିଳି ଚାଲିବ। ଓମ୍ ଶାନ୍ତି।